ନମସ୍କାର, ରୋହନ ରାଗିଣୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମହିଳାମାନଙ୍କ ପାଇଁ 30ଟି ଜରୁରୀ କିଚେନ୍ ଟିପ୍ସ ନେଇ ଆସିଛି। ତ ଡେରି ନକରି ଚାଲନ୍ତୁ ଜାଣିଯିବା। ପ୍ରଥମ, ବର୍ଷା ଦିନେ ଘରେ ମସଲା ଗୁଣ୍ଡ ରହିଗଲେ ସେଥିରେ ଜାଲି ହୋଇଯାଏ, ପୋକ ଲାଗିଯାଏ। ତେଣୁ ସବୁ ଗୁଣ୍ଡ ମସଲାକୁ ଫ୍ରିଜ୍ ଭିତରେ ରଖନ୍ତୁ, ଆବଶ୍ୟକ ସ୍ଥଳେ ବ୍ୟବହାର କରନ୍ତୁ। 2, ବର୍ଷା ଦିନେ ଘରେ ଯଦି ମଇଦା ରହି ପୋକ ଲାଗିଯାଉଛନ୍ତି, ତେବେ ସେହି ମଇଦାକୁ ନ ଫୋପାଡ଼ି ତାକୁ ଚାଲୁଣିରେ ଚଲାଇ ବା ଛାଣି ସେଥିରୁ ମଣ୍ଡ ପ୍ରସ୍ତୁତ କରି ଆପଣଙ୍କ ସୂତା ଶାଢ଼ୀ କିମ୍ବା କପଡ଼ାରେ ବ୍ୟବହାର କରନ୍ତୁ। ବ୍ରେଡ଼୍ ଯଦି ଶୁଖି ଯାଉଥାଏ, ତେବେ ସେଥିରେ କେଇ ବୁନ୍ଦା ପାଣି ପକାଇ ଗୁଡ଼ାଇ ଅନ୍ତତଃ ପକ୍ଷେ 15 ମିନିଟ୍ ପର୍ଯ୍ୟନ୍ତ ଓଭେନରେ ରଖନ୍ତୁ। ଆପଣଙ୍କ ବ୍ରେଡ଼୍ ପୂର୍ବ ପରି ନରମ ହେଇଯିବ। 4, ଯଦି ସମଗ୍ର ଲେମ୍ବୁ ପରିବର୍ତ୍ତେ ଏଥିରୁ ମାତ୍ର 2-3 ବୁନ୍ଦା ଆବଶ୍ୟକ ପଡ଼ୁଥାଏ, ତେବେ ସେ କ୍ଷେତ୍ରରେ ଛୋଟ ଛିଦ୍ର କରି ସେଥିରୁ ରସ ନିଗାଡ଼ି ଦିଅନ୍ତୁ। ଏହା କରାଗଲେ ଲେମ୍ବୁ ନଷ୍ଟ ହେବ ନାହିଁ। 5, ଯଦି ଘରେ ବୁଢ଼ିଆଣୀ ବସା ବାନ୍ଧିଥାଏ, ତେବେ ବ୍ରସ୍ର ଆଗରେ ଫିନାଇଲ୍ ଲଗାଇ ଘର କୋଣରେ ଲଗାନ୍ତୁ, ବୁଢ଼ିଆଣୀ ଆଉ ହେବେ ନାହିଁ। 6, ବର୍ଷା ଦିନେ ବିସ୍କୁଟ ଡବାର ଚାରିପଟେ ପେପର ଲଗାଇ ସିଲ୍ କରି ରଖିଲେ ବିସ୍କୁଟ ଖରାପ ହେବାର ଆଶଙ୍କା ନଥାଏ। ନମ୍ବର 7, ଚାଉଳକୁ ବେଶୀ ଦିନ ସୁରକ୍ଷିତ ରଖିବାକୁ ଚାହୁଁଥିଲେ ଚାଉଳ ଡବାରେ ଅଳ୍ପ ଲୁଣ ମିଶାଇ ରଖିଦିଅନ୍ତୁ, ପୋକ ବେଶୀ ଦିନ ଯାଏଁ ଲାଗିବେନି। 8, ତେନ୍ତୁଳିକୁ ବେଶୀ ଦିନ ତାଜା ରଖିବାକୁ ଚାହୁଁଥିଲେ ସେଥିରେ ଲୁଣ ପାଣି ମିଶାଇ ଖରାରେ ଶୁଖାଇ ଦିଅନ୍ତୁ। ଖରାରେ ଶୁଖାଇବା ଫଳରେ ତେନ୍ତୁଳି ବେଶୀ ଦିନ ଯାଏଁ ନଷ୍ଟ ହୋଇନଥାଏ। 9, ରସୁଣକୁ ବେଶୀ ଦିନ ଭଲ ରଖିବା ପାଇଁ ଚାହୁଁଥିଲେ ମାଠିଆ ବା ମାଟି ପାତ୍ରର ମୁହଁରେ ବନ୍ଦ କରି ରଖିଦିଅନ୍ତୁ, ବର୍ଷକ ଯାଏଁ ଖରାପ ହେବ ନାହିଁ। 10, ପିଆଜକୁ ଫାଳ କରି ତେଲରେ ବୁଡ଼ାଇ ତାୱାରେ ଘଷି ପିଠା କଲେ ପିଠା ତଳେ ଲାଗେ ନାହିଁ ଏବଂ ସହଜରେ ଉଠି ଆସିଥାଏ। 11, ଚିନି ରଖାଯାଇଥିବା ଡବାରେ ଗୋଟିଏ କିମ୍ବା ଦୁଇଟି ଅଳେଇଚ କିମ୍ବା ଲବଙ୍ଗ ପକାଇ ରଖନ୍ତୁ। ଏହାଦ୍ୱାରା ପିମ୍ପୁଡ଼ି ଜମା ବି ଚିନିରେ ଲାଗିବେ ନାହିଁ। 12 ନମ୍ବର, ଯଦି ତରକାରୀରେ ତେଲ ଅଧିକ ହୋଇଯାଇଛି ବୋଲି ଆପଣଙ୍କୁ ଲାଗୁଥାଏ, ତେବେ ସେଥିରେ ଅଳ୍ପ ବେସନ ପକାଇ ଦିଅନ୍ତୁ। ଏହାଦ୍ୱାରା ବେସନ ସବୁ ତେଲକୁ ଶୋଷି ନେବ ଏବଂ ତରକାରୀର ସ୍ୱାଦ ମଧ୍ୟ ଦୁଇଗୁଣା ବଢ଼ିଯିବ। 13 ନମ୍ବର, ଭେଣ୍ଡିକୁ ଭାଜିଲା ବେଳେ ଯଦି ଆପଣଙ୍କ ଭେଣ୍ଡି କଳା ପଡ଼ିଯାଉଥାଏ, ତେବେ ସେଥିରେ 1 ଚାମଚ ଦହି ମିଶାଇ ଦିଅନ୍ତୁ। ଏହା ଫଳରେ ଭେଣ୍ଡି ଆଉ କଳା ପଡ଼ିବ ନାହିଁ। 14 ନମ୍ବର, ପକୁଡ଼ି ପ୍ରସ୍ତୁତି କଲାବେଳେ ବେସନରେ 2 ଚାମଚ ଗରମ ତେଲ ପକାଇ ଦିଅନ୍ତୁ। ପକୁଡ଼ି ଫୁଲିବ ଏବଂ ନରମ ମଧ୍ୟ ରହିବ। 15 ନମ୍ବର, ଲେମ୍ବୁ ଚୋପା ଫ୍ରିଜରେ ରଖିଲେ ଫ୍ରିଜର ଦୁର୍ଗନ୍ଧ ଦୂର ହୋଇଥାଏ। ତେଣୁ ଲେମ୍ବୁ ଚୋପାକୁ କଦାପି ଫୋପାଡ଼ନ୍ତୁ ନାହିଁ। 16, ଦହି ବସାଇବା ବେଳେ ସେଥିରେ ଗୋଟିଏ ଶୁଖା ଲଙ୍କା ପକାଇ ଦିଅନ୍ତୁ। ଏହା କଲେ ଦହି ବହଳିଆ ହୋଇକି ବସିଥାଏ। 17, ରସୁଣକୁ ଗରମ ପାଣିରେ 10 ମିନିଟ୍ ଭିଜାଇ ଚୋପା ଛଡ଼ାଇଲେ ଚୋପା ସହଜରେ ଛାଡ଼ି ଯାଇଥାଏ ଓ ହାତରେ ମଧ୍ୟ ଲାଗିନଥାଏ। 18, ପିଆଜକୁ ଫାଳ କରି ତେଲରେ ବୁଡ଼ାଇ ତାୱାରେ ଘଷି ପିଠା କଲେ ପିଠା ସହଜରେ ଉଠି ଆସିଥାଏ ଓ ତଳେ ଲାଗି ମଧ୍ୟ ନଥାଏ। 19, ପନିର ପ୍ରସ୍ତୁତି କଲାବେଳେ ଅଳ୍ପ କିଛି କ୍ରିମ୍ ମିଶ୍ରଣ କରନ୍ତୁ। ଏହା କରିବା ଦ୍ୱାରା ପନିର ଅତ୍ୟନ୍ତ ମୁଲାୟମ ହୋଇଉଠିବ। 20, ବଳି ପଡ଼ିଥିବା ସାବୁନ କୁଣ୍ଡ ଗୁଡ଼ିକୁ ନ ଫୋପାଡ଼ି ଗରମ ପାଣିରେ ପୋଷାକ ସଫା କରିବା ପାଇଁ ଅଥବା କାଚ ବୋତଲ ସଫା କରିବାରେ ମଧ୍ୟ ବ୍ୟବହାର କରିପାରିବେ। ଏହାଦ୍ୱାରା କାଚ ବୋତଲ ଚିକ୍ ଚିକ୍ କରିଥାଏ। 21, ଯଦି ପୋକ ଖାଇ ଦାନ୍ତରେ କଷ୍ଟ ପାଉଥାନ୍ତି, ତେବେ ଗରମ ପାଣିରେ ଅଳ୍ପ ଟିକିଏ ହେଙ୍ଗୁ ପକାଇ କୁଳି କରନ୍ତୁ। ଏହାଦ୍ୱାରା ଆପଣଙ୍କ ପୋକ ଖାଇଥିବା ଦାନ୍ତକୁ ଆରାମ ଲାଗିବ। 22, ଶୁଦ୍ଧ ହେଙ୍ଗୁ ପରଖିବା ପାଇଁ ଚାଖି ପାରନ୍ତି, ନଚେତ୍ ଏହା ବହୁତ କଡ଼ା ହୋଇଥାଏ। ଏହାକୁ ପାଣିରେ ପକାନ୍ତୁ, ଶୁଦ୍ଧ ହେଙ୍ଗୁ ପାଣି ତଳେ ବସିଯାଇଥାଏ। 23, ଫ୍ରିଜ୍ ନଥିଲେ ପରିବାକୁ ସତେଜ ରଖିବାକୁ ଚାହୁଁଥିଲେ ସବୁ ପରିବା ଗୁଡ଼ିକୁ ବଡ଼ ଜରିରେ ପୂରାଇ ମୁହଁ ବନ୍ଦ କରି ରଖନ୍ତୁ, ନଚେତ୍ ପାଣିରେ ଲେମ୍ବୁ ରସ ପକାଇ ସେଥିରେ 1 ଘଣ୍ଟା ଯାଏଁ ପରିବା ରଖନ୍ତୁ। ଏହାଦ୍ୱାରା ପରିବା ସତେଜ ରହିବ। 24, ରୋଷେଇ ଘରେ ମାଛି ନ ହେବା ପାଇଁ ରୋଷେଇ ଘର ଝରକାରେ 2ରୁ 4ଟି ପୁଦିନା ଡାଳ ଝୁଲାଇ ଦିଅନ୍ତୁ। ଏହାଦ୍ୱାରା ରୋଷେଇ ଘରେ ମାଛି କିମ୍ବା ଅନ୍ୟ କୌଣସି ଛୋଟ ଛୋଟ ପୋକ ହେବେ ନାହିଁ। 25। ମଇଦା, ଡାଲି, ବେସନ ଡବାରେ ପୋକ ନ ହେବା ପାଇଁ କଲରା ଚୋପାକୁ ଶୁଖାଇ ଏସବୁ ଡବାମାନଙ୍କରେ ରଖନ୍ତୁ। ଏହାଦ୍ୱାରା ସବୁ ଗୁଣ୍ଡ ଜିନିଷରେ ପୋକ ଲାଗିବେ ନାହିଁ। 26। ପରଟାକୁ ନରମ ଏବଂ ଫୁଲା କରିବା ପାଇଁ ଚାହୁଁଥିଲେ ଅଟା ଚକଡ଼ିଲା ବେଳେ ଅଧ ଚାମଚ ଖାଇବା ସୋଡ଼ା ମିଶାନ୍ତୁ। ଏହାଦ୍ୱାରା ପରଟା ନରମ ଏବଂ ଫୁଲିବ। 27। ରୁଟି ନରମ ରଖିବା ପାଇଁ ଚାହୁଁଥିଲେ ଅଟା ଚକଡ଼ିଲା ବେଳେ ଅଳ୍ପ ଅଦା ରସ ମିଶାନ୍ତୁ। ରୁଟି ବହୁତ ସମୟ ଧରି ନରମ ରହିବ। 28। ହାତ କିମ୍ବା ଗୋଡ଼ରେ କଣ୍ଟା ପଶିଗଲେ ସେହି ସ୍ଥାନରେ କିଛି ସମୟ ଧରି ବରଫ ରଖନ୍ତୁ। କଣ୍ଟା ବାହାରକୁ ଚାଲି ଆସିବ। 29। କ୍ଷୀର ନ ଛିଣ୍ଡିବା ପାଇଁ ସେଥିରେ ସାମାନ୍ୟ ଖାଇବା ସୋଡ଼ା ପକାନ୍ତୁ। ଏହାଦ୍ୱାରା କ୍ଷୀର ବେଶୀ ସମୟ ଯାଏଁ ଛିଣ୍ଡିବନି। 30। ଲୁଣ ପାଣି ନ ହେବା ପାଇଁ ଲୁଣ ଡବାରେ ଲୁଣ ରଖିବା ପୂର୍ବରୁ ଅଳ୍ପ ଚାଉଳ ରଖନ୍ତୁ। ଲୁଣ ଆଉ ପାଣି ହେବ ନାହିଁ।